ଚଳିତ ବର୍ଷ ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୋଇଯିବ। ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, 5 ଦିନ ପାଳନ କରାଯିବ ବୋଲି, ଏହାର ନାମ ହେଉଛି ପଞ୍ଚୁକ, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେବେ ଚଳିତ ବର୍ଷ ଦ୍ୱାଦଶୀ ତିଥି କ୍ଷୟ ରହିଥିବାରୁ 4 ଦିନ ପାଳନ କରାଯିବ ଏବଂ ସେଥିପାଇଁ ଯେଉଁମାନେ କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ନେବାକୁ ଚାହୁଁଛନ୍ତି, ନଭେମ୍ବର 2 ତାରିଖ ରବିବାର ଦିନ ମନେ ରଖିବେ, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଦିନ ହିଁ ସକାଳେ ପ୍ରାତଃ କାଳରେ ସ୍ନାନ କରିବା ପରେ ସଂକଳ୍ପ ନେବେ। ସୂର୍ଯ୍ୟଦେବଙ୍କୁ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ, ପୂର୍ବ ଦିଗକୁ ମୁଖ କରି ତୁଳସୀ ଚଉରା ମୂଳେ ପୂଜା କରିବେ। ତାପରେ ହିଁ ସଂକଳ୍ପ ନେବେ ପଞ୍ଚୁକ ବ୍ରତ କରିବା ପାଇଁ। ଏବଂ ସଂକଳ୍ପ ଯଦି ଆପଣ ନେଇ କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରୁଛନ୍ତି ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ନିୟମକୁ ପାଳନ କରିବାକୁ ହେବ। ଯଦି ଆମେମାନେ ଅଧିକାଂଶ କାର୍ତ୍ତିକ ମାସ ସାରା ଆମିଷକୁ ତ୍ୟାଗ କରିଥାଉ, ପିଆଜ ରସୁଣକୁ ତ୍ୟାଗ କରିଥାଉ, ବିଭିନ୍ନ ପ୍ରକାର ତାମସିକ ରାଜସିକ ଖାଦ୍ୟକୁ ମଧ୍ୟ ତ୍ୟାଗ କରାଯାଏ, ଯାହା କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପିଆଜ, ରସୁଣ, ଛତୁ, ପୋଡ଼ା ଜାତୀୟ ଦ୍ରବ୍ୟ, ଆମିଷ, ଆମିଷ ଜାତୀୟ ଦ୍ରବ୍ୟ ଏସବୁ ଖାଇବା ପାଇଁ କାର୍ତ୍ତିକ ମାସ ସାରା ମନା କରାଯାଇଥାଏ। ଯେଉଁ ଯେଉଁ ଜିନିଷ ଗୁଡ଼ିକ ମନା କରାଯାଇଥାଏ କାର୍ତ୍ତିକ ମାସ ସାରା ନ ଖାଇବା ପାଇଁ, ସେହି ଖାଦ୍ୟ ଗୁଡ଼ିକ ଆପଣ ପଞ୍ଚୁକ ସମୟରେ ଖାଇବେ ନାହିଁ। ଆମିଷ ଖାଇବେ ନାହିଁ, ଆମିଷ ଜାତୀୟ ଖାଇବେ ନାହିଁ, ଛତୁ ଖାଇବେ ନାହିଁ, ପୋଡ଼ା ଜାତୀୟ, ପିତା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଯେଉଁଗୁଡ଼ିକ ରାଜସିକ ତାମସିକ ଭାବ ଆମ ଶରୀରରେ ଉତ୍ପନ୍ନ କରିବ, ଆମ ମନରେ ବିକାର ଭାବ ସୃଷ୍ଟି କରିବ, ସେଗୁଡ଼ିକ ପଞ୍ଚୁକରେ ଆପଣମାନେ ତ୍ୟାଗ କରିବେ। ସାତ୍ତ୍ୱିକ ଭାବରେ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ କରିବେ। ହବିଷ ଅର୍ଥାତ୍ ହବି ଅର୍ଥାତ୍ ଘୃତ ଏବଂ ଘୃତଯୁକ୍ତ ଅନ୍ନ, ଘୃତଯୁକ୍ତ ଡାଲମାକୁ କୁହାଯାଏ ହବିଷ ଅନ୍ନ ଏବଂ ହବିଷ ଡାଲମା। କାର୍ତ୍ତିକ ମାସରେ ଯେପରି ଭାବରେ ଆମର ବିଭିନ୍ନ ପରିବାକୁ ମଧ୍ୟ ବାରଣ କରାଯାଇଥାଏ, କୋବି ଜାତୀୟ ପରିବା, ବନ୍ଧାକୋବି, ଫୁଲକୋବି, ଉଲକୋବି, ମୂଳା ଜାତୀୟ ଦ୍ରବ୍ୟ ଏସବୁକୁ ବାରଣ କରାଯାଇଥାଏ, କାରଣ ଏହା ଶରୀରରେ ତାମସିକ ଭାବକୁ ସୃଷ୍ଟି କରେ। କଲରାକୁ ମନା କରାଯାଇଥାଏ, ଭେଣ୍ଡିକୁ ମନା କରାଯାଇଥାଏ। ଏସବୁ ଖାଦ୍ୟକୁ ତ୍ୟାଗ କରି ଆପଣମାନେ କ'ଣ କରିବେ ନା, ଯେପରିକି ଆମର ବାଡ଼ି ଆଳୁ ପଡ଼େ, ସାରୁ ପଡ଼େ, ଓଉ ପଡ଼େ, ମୁଗ ଡାଲମାରେ ଘିଅ ପକାଇକି ହବିଷ ଡାଲମାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଏବଂ ଯେଉଁମାନେ ହବିଷିଆଳି କାର୍ତ୍ତିକ ବ୍ରତ ପାଳନ କରନ୍ତି, ପଞ୍ଚୁକ ବ୍ରତ ପାଳନ କରନ୍ତି, ସେମାନେ ମଧ୍ୟ ଛୁଙ୍କ ଦିଅନ୍ତି ନାହିଁ। ବିନା ହଳଦୀରେ, ବିନା ଛୁଙ୍କରେ ହବିଷ ଡାଲମା ଘୃତ ପକାଇ, ଗୁଆ ଘିଅ ପକାଇ ସେମାନେ ହବିଷ ଡାଲମାକୁ ପ୍ରସ୍ତୁତ କରନ୍ତି। ସେପରି ହବିଷ ଅନ୍ନକୁ ମଧ୍ୟ ପ୍ରସ୍ତୁତ କରନ୍ତି। ଆପଣମାନେ ଗୃହସ୍ଥ ଜୀବନରେ ଯଦି କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି ବା କାର୍ତ୍ତିକ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ପକାଇ ପାରିବେ, ଛୁଙ୍କ ପକାଇ ପାରିବେ, ମାତ୍ର ସାତ୍ତ୍ୱିକ ଭାବରେ ହବିଷ ଅନ୍ନ ଅର୍ଥାତ୍ ସାତ୍ତ୍ୱିକ ଅନ୍ନ ଗୁଆ ଘିଅ ପକାଇ ତାହାକୁ ଗ୍ରହଣ କରିବେ ଏବଂ ହବିଷ ଡାଲମାକୁ ଗ୍ରହଣ କରିବେ, ମାତ୍ର ସେଥିରେ ଛୁଙ୍କ ଦେଇପାରିବେ, ହଳଦୀ ପକାଇ ପାରିବେ। ତା ବ୍ୟତୀତ ଆପଣଙ୍କ ମନରେ ଯେପରି ଭାବରେ କୌଣସି ପ୍ରକାର ବିତୃଷ୍ଣା ଭାବ, କୌଣସି ପ୍ରକାର ବିକାର ଭାବ, କୌଣସି ପ୍ରକାର ତାମସିକ ଭାବ, ରାକ୍ଷସୀୟ ଭାବ ଆସିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେବେ। କେବଳ ବ୍ରତ ପାଳନ କରିଦେଲେ ପୂଜା ସମ୍ପନ୍ନ ହୁଏ ନାହିଁ, ବ୍ରତର ଫଳ ମିଳେ ନାହିଁ। ଆମର ମନ ମଧ୍ୟରେ ଆମେ ଯଦି ମନକୁ ଶୁଦ୍ଧ ନ କରିବା, ତାହେଲେ କେବେ ବି କୌଣସି ବ୍ରତ ଉପବାସର ଫଳ ମିଳିବ ନାହିଁ। ତେଣୁ ଚେଷ୍ଟା କରିବେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ଅନ୍ତତଃ ନିଜର ମନକୁ, ହୃଦୟକୁ ନିର୍ମଳ କରିବେ।